ଟଙ୍କା ପାଇଁ ଘୋଷଣା କରିଛନ୍ତି ସରପଞ୍ଚ ରାଜନଗର ଗ୍ରାମ ପଞ୍ଚାୟତ ଚିତ୍ତରଞ୍ଜନ ପ୍ରଧାନ, 2000 ଟଙ୍କା। ଦୀପକ ଘୋଷଣା କରିଛନ୍ତି। ବଢିଆ ବଲ୍ ନା, ବଲଟି ଏଇଟା ବାହାରେ ଥିଲା, ୱାଇଡ। ସୁନ୍ଦର ସଟ୍ ଏବଂ 2 ରନ୍, 45 ରନ୍। ବହୁତ ବଢିଆ ସଟ୍ ଏବଂ ବଲ।
RSTPL ରାଜସୁନାଖଳା ଯେଉଁ ପ୍ରିମିୟର ଲିଗ୍, ଦର୍ଶକ ବହୁତ ହେଉଛନ୍ତି, ଲୋକଙ୍କୁ ମଧ୍ୟ ମାନେ ପ୍ଲେୟାରଙ୍କୁ ମଧ୍ୟ ଆକର୍ଷିତ କରୁଛି। ଯେତେବେଳେ ସୁନାଖଳାରେ 11 ଜଣ ପିଲା ଗୋଟେ କ୍ରିକେଟ ଟିମ୍ରେ ମିଳିବା କଷ୍ଟ ହେଉଥିଲା, ଖୁସି ଲାଗୁଛି ଯେ ସୁନାଖଳାରେ ମଧ୍ୟ 10-12ଟି ସାହିର 10-12ଟି ଟିମ୍ ଆଜି RPL cricket ଲିଗ୍ରେ ଖେଳିପାରୁଛନ୍ତି। ଟେନିସ୍ ବଲ୍ କ୍ରିକେଟ ଯଦିଓ କ୍ରିକେଟ ଖେଳର ଠିକ୍ ଉପଯୁକ୍ତ ମାଧ୍ୟମ ନୁହଁ, କିନ୍ତୁ ଏହା ଦର୍ଶକଙ୍କୁ ସବୁ ଜାଗାରେ ଆକର୍ଷିତ କରୁଛି ଏବଂ ପ୍ରବଳ ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। ଆପଣ ଜାଣିଥିବେ ଯେମିତି ଆମ ନୟାଗଡ଼ ଜିଲ୍ଲାର ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫତେଗଡ଼, ସେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ଭଳିଆ କରୁଛନ୍ତି। ତେଣୁ ରାଜସୁନାଖଳାରେ ମଧ୍ୟ ସେଇଭଳି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଟାକି ଡ୍ୟୁଜ୍ ବଲ୍ କିମ୍ବା କର୍କ ବଲ୍ରେ ଆୟୋଜିତ ହେବା ମୁଁ ଚାହୁଁଛି ଏବଂ ଏହା ହେଲେ ଯେଉଁମାନେ କ୍ରିକେଟ ଖେଳକୁ ପେସା କରୁଛନ୍ତି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। କିନ୍ତୁ ଯେହେତୁ ପ୍ରାୟ 100-150 ପାଖାପାଖି ପିଲା ଏ ଲିଗ୍ରେ ପାର୍ଟିସିପେଟ୍ କରୁଛନ୍ତି, ମୁଁ ଆଶା କରୁଛି ରାଜସୁନାଖଳା କ୍ରିକେଟ ଆଗାମୀ ଦିନରେ।
କୁମାର ନାୟକ, ରାଜସୁନାଖଳା ଟେନିସ୍ ପ୍ରିମିୟର ଲିଗ୍ରେ ପ୍ରଥମେ ସମଗ୍ର ସୁନାଖଳାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆୟୋଜକ କମିଟିକୁ ଧନ୍ୟବାଦ ଦେଉଛି, କାରଣ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି ଏବଂ ଭରପୁର ଦର୍ଶକ ଥିଲେ। ଗୋଟିଏ ଜିନିଷ କହିବି ଆୟୋଜକମାନଙ୍କୁ ଏବଂ ଦର୍ଶକମାନଙ୍କୁ, ତାଙ୍କ ଜୀବନରେ ସବୁବେଳେ କନସେନ୍ଟ୍ରେସନ୍ ରଖନ୍ତୁ ଏବଂ ଫୋକସ୍ କରନ୍ତୁ, ଡେଡିକେସନ୍ ରଖନ୍ତୁ, ଜୀବନରେ ସବୁବେଳେ ସକ୍ସେସ୍ ହେବେ। ଯେଉଁଟାକି ଆମ ଖେଳ ପାଇଁ ଆପ୍ଲିକେବୁଲ୍, ସେଇଟା ମଧ୍ୟ ଆମ ଜୀବନ ପାଇଁ ଆପ୍ଲିକେବୁଲ୍। ଏତିକି କହିବି। ଜୟ ମା କାଉରୀ, ଜୟ ସୁନାଖଳା, ଜୟ ଜଗନ୍ନାଥ। ଧନ୍ୟବାଦ।
ଏବେ ଆଜି ରାଜସୁନାଖଳା ଟେନିସ୍ ପ୍ରିମିୟର ଲିଗ୍ରେ ଆପଣ ଆଜି ଅତିଥି ଥିଲେ, ଶେଷ ଦିବସ, କ'ଣ କହିବେ ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ଏବଂ ଆୟୋଜକ?
ମୁଁ ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ୍ର ସଭାପତି ହିସାବରେ ମୁଁ ଏ ପିଲାମାନଙ୍କୁ ଧନ୍ୟବାଦ ଦେବି। ୟଙ୍ଗ ଇଲେଭେନ୍ ଷ୍ଟାରର ଯେଉଁ ପିଲାମାନେ ଦୀର୍ଘ 15-20 ଦିନ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ଆଜିକି ଏଇ କ୍ରିକେଟ ଖେଳଟାକୁ ଆଜି ଏଇ ରାଜସୁନାଖଳା ଅଞ୍ଚଳରେ ଉତ୍କୃଷ୍ଟ ଭାବ ପରିଦର୍ଶନ କରାଇଛନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗ ନିଜର ଆର୍ଥିକ ସାହାଯ୍ୟରେ ଏଇ ଏତେ ବଡ଼ ଆୟୋଜନ କରିପାରିଛନ୍ତି, ସେଥିପାଇଁ ଏ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମେ ଯେତେବେଳେ 25 ବର୍ଷ ତଳେ ଆରମ୍ଭ କଲୁ କ୍ରିକେଟ ଖେଳ, ସେଠି କେହି ଦେଖିବାକୁ ଆସୁନଥିଲେ। ବଡ଼ ଖୁସିର କଥା, ଆଜି ମୁଁ ଦେଖୁଛି ବା ଦୀର୍ଘ 3 ଦିନ ହେଲା ଦେଖୁଛି ଏତେ ଦର୍ଶକ ଏଠି ଭିଡ଼ ହେଉଛନ୍ତି କ୍ରିକେଟ ମ୍ୟାଚ୍ରେ, ଲୋକମାନଙ୍କର ଏତେ ଆଗ୍ରହ ବଢ଼ିଛି। ତ ସେଥିପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଦର୍ଶକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରେ ୟଙ୍ଗ ଇଲେଭେନ୍ ଷ୍ଟାରର କ୍ଲବର ସମସ୍ତ ସଦସ୍ୟ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏହାଠାରୁ ଆହୁରି ଉତ୍କୃଷ୍ଟ ଧରଣର ଖେଳ କରିବେ ଏବଂ ସେଥିପାଇଁ ମୁଁ ବି ସେମାନଙ୍କୁ କହିଛି, ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦରକାର, ନିଶ୍ଚିତ ଭାବରେ ମୁଁ ସେଟାକୁ ସାହାଯ୍ୟ କରିବି ଏବଂ ଯୋଗାଇ ଦେବି। ଧନ୍ୟବାଦ।
ହଁ, ମୋ ପରିଚୟ ହେଲା ବଲ୍ଲଭ ପ୍ରଧାନ, ରାଜସୁନାଖଳା, ଏବଂ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ସକ୍ରିୟ ଅଂଶଗ୍ରହଣ କରିଥିଲି। ଏ ଅର୍ଗାନାଇଜ୍ ଟିମ୍ର ମୁଁ ଜଣେ ମଧ୍ୟ ସଦସ୍ୟ। ଟେନିସ୍ ପ୍ରିମିୟର ଲିଗ୍ ସିଜନ୍ 2ର ଆଜି ଥିଲା ଫାଇନାଲ୍ ଦିବସର ଖେଳ। ଆଜିର ଖେଳରେ ପରସ୍ପରକୁ ଭେଟିଥିଲେ ଆସୁ ୱାରିୟର୍ସ ଭର୍ସେସ୍ ପିଆର ଇଲେଭେନ୍। ପିଆର ଇଲେଭେନ୍ ପ୍ରଥମେ ଟସ୍ ୱିନ୍ କରିଥିଲା, ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। 12 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା, 4 ଓଭର ଥିଲା ସର୍କଲ ରେଷ୍ଟ୍ରିକ୍ସନ୍। 2 ଜଣ ପ୍ଲେୟାର ରହିବେ, 4 ଓଭର ସର୍କଲ ରେଷ୍ଟ୍ରିକ୍ସନ୍ ବାହାରେ ରହିବେ। ଗୋଟିଏ ବୋଲର 3 ଓଭର ବୋଲିଂ କରିପାରିବ। ଏବଂ ପିଆର ଇଲେଭେନ୍ ସଂଗ୍ରହ କରିଥିଲା 114 ରନ୍। ଆସୁ ୱାରିୟର୍ସ ଆଗରେ ବିଜୟ ଲକ୍ଷ୍ୟ ଥିଲା 115 ରନ୍, ଯାହା ଦୁଇ ଦଳ ପିଲା ବହୁତ ଭଲ ଖେଳିଛନ୍ତି। ଏ କ୍ରିକେଟ ଖେଳ କିଛି କହିହେବନି। ଶେଷରେ ପିଆର ଇଲେଭେନ୍ ଏ ମ୍ୟାଚ୍ରେ ଚାମ୍ପିୟନ ହେଇଛି ଏବଂ ଆସୁ ୱାରିୟର୍ସ ରନର୍ସ ଅପ୍ ହେଇଛି।
କ'ଣ ସେମାନଙ୍କ ପାଇଁ କ'ଣ ପ୍ରାଇଜ୍ ରଖିଥିଲେ, କିଭଳି ଭାବେ ଦର୍ଶକ ଲୋକ ଆପଣ?
ଆଜି ବହୁତ ବଢ଼ିଆ ଦର୍ଶକ ଥିଲେ। ଦର୍ଶକ ବନ୍ଧୁମାନଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ। ଆଜି ପ୍ରାଇଜ୍ ଥିଲା ଗୋଟିଏ ଛକା ମାରିଲେ 50 ଟଙ୍କା, 2 ଜଣ ଡୋନେଟ୍ କରିଥିଲେ। ଆଉ ଗୋଟେ ଚୌକା ମାରିଲେ 30 ଟଙ୍କା। ପୁଣି ଥିଲା ହାଟ୍ରିକ୍ ଛକା ହେଲେ 200 ଟଙ୍କା। ପୁଣି ଥିଲା ହାଟ୍ରିକ୍ ୱିକେଟ୍ 500 ଟଙ୍କା, ହାଟ୍ରିକ୍ ଛକା ହେଲେ 500 ଟଙ୍କା। ପୁଣି ଥିଲା 6ଟା ଛକା 2000 ଟଙ୍କା, 6ଟା ୱିକେଟ୍ 2000 ଟଙ୍କା। ଏହିଭଳି ଭାବରେ ବହୁତ ପ୍ରାଇଜ୍ ଥିଲା। ତଥାପି ବହୁତ ପ୍ରାଇଜ୍ ଆଜି ପିଲାମାନଙ୍କୁ ଦିଆଯାଇଛି ଏବଂ ଯିଏ ଚାମ୍ପିୟନ ହେଲା ତାଙ୍କୁ ଦିଆହେଲା 10,000 ଟଙ୍କା ପିଆର ଇଲେଭେନକୁ ଏବଂ ଗୋଟେ ବଡ଼ ଟ୍ରଫି।
ଏବଂ ରନର୍ସ ଅପ୍ ଯିଏ ହେଲେ ଆସୁ ୱାରିୟର୍ସ, ତାଙ୍କୁ ଦିଆହେଲା 8000 ଟଙ୍କା, ଗୋଟେ ଟ୍ରଫି। ହଁ, ଆଜି ଅତିଥି ଭାବରେ ଥିଲେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ କାଳୁ ଭାଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରେସିଡେଣ୍ଟ, ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ ରାସୁନାଖଳା, ଶ୍ରୀଯୁକ୍ତ ପ୍ରକାଶ କୁମାର, ସରି, ପ୍ରଫୁଲ୍ଲ କୁମାର ନାୟକ, ସୋସିଆଲ ୱାର୍କର, ଶ୍ରୀଯୁକ୍ତ ସଚିକାନ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ରଶ୍ମିକାନ୍ତ ଷଡ଼ଙ୍ଗୀ ଆଜି ଗେଷ୍ଟ ଥିଲେ ଏବଂ ଆମକୁ ଏନକରେଜ୍ କରିଛନ୍ତି। ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ତ୍ରିନାଥ ମାଝୀ, ଘର ଥାନାପଲ୍ଲୀ। ମୋ ଆସୋସିଏସନକୁ ଧନ୍ୟବାଦ ଦେଇ ଭଲ ଗୋଟେ ପ୍ରିମିୟର ଲିଗ୍ ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ଆମର ତ ସ୍କୋର ଭଲ ନଥିଲା। ପିଲା ଆମର ପ୍ରଥମେ ୱିକେଟ୍ ଦେଇ ଦେଇଥିଲେ, ସେମିତି ୱିକେଟ୍ ପଡ଼ିଯାଏ। ଆଉ ପାର୍ଟନରସିପ୍ ବଲ୍ଟର ମୋର ଭଲ ଚାଲିଥିଲା। ବୋଲିଂରେ ବି ଆମର ଗଜ ବାଉଁ ଦୁଇଟି କମ୍ ବ୍ୟାକ୍ କରିକି ଭଲ ବୋଲିଂ କଲେ। ଟିମ୍ ଏ ଯୋଗୁଁ ଆମର ଜିତିଲା।
ମାନସ, ଶ୍ରୀନିବାସ ଭାଇ, ଜିତୁ ଭାଇ। 550 ଟଙ୍କା ଏବଂ 200 ଟଙ୍କାର ପୁରସ୍କାର ଆସି ପାଇଛନ୍ତି। 200 ଟଙ୍କା ଦେଇଛନ୍ତି ଟିକିନା ଭାଇ ହାର୍ଡୱେର ଷ୍ଟୋର। ରାଜା ଏଇ ପ୍ରାଇଜ ଦେଇଛନ୍ତି ମୁନା ଭାଇ ଏବଂ ବିପି ଭାଇ। ରାକେଶ ଫ୍ରମ୍ ଆସୁ ନାଗା, ଆସୁ ୱାରିୟର୍ସ ପାଇଛନ୍ତି 100 ଟଙ୍କା, 100 ଟଙ୍କା ଏବଂ ଟିକିନା।
ସ୍କୋର। ଦର୍ଶକମାନଙ୍କୁ ଉତ୍ସାହିତ କରିବାରେ ବହୁ ବହୁ ଧନ୍ୟବାଦ। ଯାହା ହଉ ସାର୍, ବହୁ ମୂଲ୍ୟବାନ ସମୟ ଦେଇ ଆମକୁ ଉତ୍ସାହିତ କରିଥିଲେ। କମେଣ୍ଟ୍ରି ଭଲ ସାର୍। ରନର୍ସ ଅପ୍ ଦଳର ଅଧିନାୟକକୁ ଅନୁରୋଧ କରୁଛୁ। ଧନ୍ୟବାଦ ଦୁଇ ଦଳକୁ। ଓନର କିନ୍ତୁ ତାଙ୍କ ପ୍ଲେୟାରମାନଙ୍କୁ।
ପ୍ଲେୟାର ମାନେ ଦୟାକରି ଆସନ୍ତୁ। 3 cheers for Asu Warriors ଜିତେ। ଆସୁ ୱାରିୟର୍ସ ରନର୍ସ ଅପ୍ 8000 ଟଙ୍କା ପୁରସ୍କାର ଆସି ପାଇଛନ୍ତି ଏବଂ କପ୍। ଆଜିର ଏଇ ଫାଇନାଲ ମ୍ୟାଚରେ ଚାମ୍ପିୟନ ହେଇଛି ପିଆର 11, 10,000 ପୁରସ୍କାର ରାଶି ଏବଂ ଗୋଟେ ବଡ଼ କପ୍। ରନର୍ସ ଅପ୍ ହେଇଥିଲା ଆସୁ ୱାରିୟର୍ସ, 8000 ଟଙ୍କା ପୁରସ୍କାର ରାଶି ଏବଂ କପ୍। ସୁଶାନ୍ତ କୁମାର।